ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯତୀନ, welcome to my channel. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ ଏଡ୍ସ ବିଷୟରେ। ସେଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କଥା ଜାଣିଥିଲେ, ଯେମିତିକି ଏଡ୍ସ କ'ଣ, ଏଡ୍ସ ପାଇଁ ଯେଉଁ ମେଡ଼ିସିନ ଅଛି ତା ନାଁ କ'ଣ, ଏମିତି ବହୁତ କିଛି ଆମେ ଜାଣିଥିଲେ। ଏବେ ଆମେ ଦେଖିବା କ୍ୟାନ୍ସର ଡିଜିଜ୍ ବିଷୟରେ। ଏ କ୍ୟାନ୍ସର ଡିଜିଜ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତୁମେ ସବୁ କ'ଣ ଜାଣିଛ, ଆମ ଭିତରେ ବି କ୍ୟାନ୍ସର ସେଲ୍ ଅଛି, ହେଲେ ଆମକୁ କ୍ୟାନ୍ସର କ'ଣ ପାଇଁ ହେଉନି? ଯଦି ଆମ ଭିତରେ କ୍ୟାନ୍ସର ସେଲ୍ ଅଛି, ତ ଆମକୁ କ୍ୟାନ୍ସର କ'ଣ ପାଇଁ ହେଉନି? ତ ଆମେ ଏବେ ଏଇ ଟପିକ୍ ବିଷୟରେ କିଛି ଜାଣିବା। ତୁମ ଆଖପାଖରେ ତୁମ କ୍ୟାନ୍ସର ପେସେଣ୍ଟକୁ ଦେଖିଲେ ତୁମ ମନକୁ କେତେ କୋଶ୍ଚିନ୍ ଆସୁଥିବ, ଯେମିତି କ୍ୟାନ୍ସର ରୋଗ କ'ଣ, କ୍ୟାନ୍ସର କେମିତି ହୁଏ, କ'ଣ କଲେ କ୍ୟାନ୍ସର ହେବନି, ଏମିତି ବହୁତ ତୁମ ମନରେ ଡାଉଟ୍ ଆସୁଥିବ। ଯଦି ତୁମେ କ୍ୟାନ୍ସର ଡିଜିଜ୍ ବିଷୟରେ କିଛି ଜାଣିବାକୁ ଚାହୁଁଛ, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ଆଗେ ଷ୍ଟାର୍ଟିଂ କରିବା cancer. What is cancer? Cancer ଗୋଟେ ଏମିତି ରୋଗ, ଏ ଖାଲି ପେସେଣ୍ଟ ପାଇଁ ନୁହଁ, ପୁରା ଫ୍ୟାମିଲି ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ଆଉ କ୍ୟାନ୍ସର ମୋଷ୍ଟ କମନ୍ ସିମ୍ପଟମ୍ ହେଉଛି ପେନ୍। ଏ ପେନ୍ ସିମ୍ପଟମ୍ ଯୋଗୁଁ ଗୋଟେ କ୍ୟାନ୍ସର ପେସେଣ୍ଟ ହସ୍ପିଟାଲକୁ ଯାଏ। ତେଣୁ ଏ କ୍ୟାନ୍ସର ଗୋଟେ ବହୁତ ହି ଡେଞ୍ଜରିୟସ୍ ଡିଜିଜ୍। ଆମ ଇଣ୍ଡିଆରେ 40 ଲକ୍ଷ ପେସେଣ୍ଟ ଏଷ୍ଟିମେଟ୍ ହୋଇଥିଲେ 2016 ମସିହାରେ। ଫ୍ରେଣ୍ଡସ୍, ଏ କ୍ୟାନ୍ସର ଆମ ଶରୀରର କଣ୍ଟ୍ରୋଲରେ ନଥାଏ। ଆମ ବଡ଼ିରେ ଯେଉଁ ସେଲ୍ ଅଛି, ସେଇ ସେଲ୍ ସବୁବେଳେ ଡିଭାଇଡ଼ ହୋଇ ଆମ ଶରୀରକୁ ସୁସ୍ଥ ରଖେ। ଆଉ ଯେତେବେଳେ ପୁରୁଣା ସେଲ୍ ମରିଯାଏ, ଆମ ବଡ଼ିରେ ଥିବା ନୂଆ ସେଲ୍ ଡିଭାଇଡ଼ ହୋଇ ତା'ର ଜାଗା ପୂରଣ କରେ। ଗୋଟେ ଲୋକଟିର ତା ବୟସ ଅନୁସାରେ ବଡ଼ିର ସେଲ୍ ଗ୍ରୋଥ୍ କରେ। ଫାଷ୍ଟ ତୁମେ 4 ଫୁଟ ଥିଲ, ଏବେ 5 ଫୁଟ ହେଲ। କେମିତି ନା ଏଇ ଆମର ବଡ଼ିର ସେଲ୍ ଗ୍ରୋଥ୍ ଯୋଗୁଁ। ତ ଆମ ବଡ଼ିର ସେଲ୍ ସବୁ ଲଗାତାର ଗ୍ରୋ କରି ଚାଲେ। ହେଲେ ଆମ ବଡ଼ିରେ ଯେଉଁ ସେଲ୍ ଅନକଣ୍ଟ୍ରୋଲ ଆଉ ଆବନର୍ମାଲ୍ ଗ୍ରୋଥ୍ ଶୋ କରେ, ସେଇ ସେଲ୍କୁ ଆମେ କ୍ୟାନ୍ସର ସେଲ୍ କହୁ। ଏବେ ଆମେ ଭଲକିନି ଦେଖିବା କ୍ୟାନ୍ସର ସେଲ୍ କେମିତି ହୁଏ। ଆମ ବଡ଼ିରେ ଥିବା ସେଲ୍ମାନଙ୍କ ଭିତରେ DNA ଥାଏ। ଏଇ DNA ସେଲ୍ମାନଙ୍କୁ ଗାଇଡ଼ କରେ କି ସେମାନେ କେତେବେଳେ ଡିଭାଇଡ଼ ହେବେ କି କ'ଣ କରିବେ। ଏସବୁ DNA information ଦିଏ ସେଲ୍ମାନଙ୍କୁ। ହେଲେ କେବେ କେବେ DNA problem ଯୋଗୁଁ ଆମ ବଡ଼ିରେ ଗୋଟେ ଖରାପ ସେଲ୍ ବନିଯାଏ, ଯେଉଁ ସେଲ୍କୁ ଆମେ କ୍ୟାନ୍ସର ସେଲ୍ କହୁ। ସେଥିପାଇଁ ମୁଁ କହିଲି ଆମ ସମସ୍ତଙ୍କ ବଡ଼ିରେ କ୍ୟାନ୍ସର ସେଲ୍ ଅଛି। ହେଲେ ଏ ଖରାପ ସେଲ୍ ଡିଭାଇଡ଼ ହେଇ ଗୋଟେ ଷ୍ଟେଜ୍ରେ ରହିଯାଏ, ଆଉ ଗ୍ରୋ କରେନି। ଯଦି ଆମ ବଡ଼ି ଏ ଖରାପ ସେଲ୍ ଗ୍ରୋକୁ ଅଟକେଇ ପାରିବନି, ତାହେଲେ ଏଇ ସେଲ୍ କ୍ୟାନ୍ସର ରୂପ ନେଇଯିବ। ଏ ଷ୍ଟେଜ୍ର କ୍ୟାନ୍ସରକୁ ଆମେ ପ୍ରାଇମେରୀ ଷ୍ଟେଜ୍ କ୍ୟାନ୍ସର କହୁ। ଏବେ ବୁଝ, ଆମ ବଡ଼ିରେ ଯେଉଁ ସବୁ ସେଲ୍ ଅଛି, ସେସବୁ ଏଇଭଳି ଟାଇଟଲି ପ୍ୟାକ୍ ହେଇକି ଥାଏ। ଦେଖ, ଯଦି ଏଇ ସେଲ୍ କ୍ୟାନ୍ସର ସେଲ୍ ହେଇଗଲା, ଇଏ ଡିଭାଇଡ଼ ହେବା ଷ୍ଟାର୍ଟ କରିଦେବ। ଧୀରେ ଧୀରେ ଡିଭାଇଡ଼ ହେଇ ସବୁ ସେଲ୍ ଉପରେ କ୍ୟାନ୍ସର ସେଲ୍ କବ୍ଜା କରିବ। ଯେତେବେଳେ କ୍ୟାନ୍ସର ସେଲ୍ ଡିଭାଇଡ଼ ହେବ, ସେ ଆଗ ବଡ଼ିର ନର୍ମାଲ ସେଲ୍ ଉପରେ କବ୍ଜା କରିବ। ଆଙ୍କ ପାଖକୁ ଯେଉଁ ଖାଇବା ଆସୁଥିଲା ଛଡ଼େଇ ନେବ, ଆଙ୍କ ଜାଗାକୁ ମାଡ଼ି ବସିବ। ଏମିତି କରି ସେ ନର୍ମାଲ ସେଲ୍କୁ ସେଠି ରଖେଇଦେବନି ତା ପାଖରେ। ଇଏ ଚାରିଆଡ଼େ ଏସବୁ ଡିଭାଇଡ଼ ହେଇ କ୍ୟାନ୍ସର ସେଲ୍ ହେଇଯିବ। କ୍ୟାନ୍ସର ସେଲ୍ ହେଇଗଲା ପରେ ଇଏ ଗୋଟେ ଶରୀରର ଗୋଟେ ଜାଗାରେ ଗୋଟେ ଟ୍ୟୁମର୍ ଭଳି ଦେଖାଯିବ। ହେଲେ ଯେବେ କ୍ୟାନ୍ସର ସେଲ୍ ବ୍ଲଡ଼ ଥ୍ରୁରେ ପୁରା ଶରୀରରେ ବ୍ୟାପିଯାଏ, ସେଇ ଷ୍ଟେଜ୍ର କ୍ୟାନ୍ସରକୁ ଆମେ ସେକେଣ୍ଡାରୀ ଷ୍ଟେଜ୍ କ୍ୟାନ୍ସର କହୁ। ଏବେ ଦେଖିବା କ୍ୟାନ୍ସର କେତେ ପ୍ରକାର, କ'ଣ କ'ଣ। କ୍ୟାନ୍ସର ମୁଖ୍ୟତଃ ଦୁଇ ପ୍ରକାର। ଫାଷ୍ଟ ହେଉଛି ବାନାଇନ୍ ଟ୍ୟୁମର୍ ଆଉ ସେକେଣ୍ଡ ହେଉଛି ମାଲିଗ୍ନେଣ୍ଟ ଟ୍ୟୁମର୍। ଆମେ ଫାଷ୍ଟ ଏବେ ଦେଖିବା ବାନାଇନ୍ ଟ୍ୟୁମର୍। ବାନାଇନ୍ର ମିନ୍ସ ହେଉଛି ଗୋଟେ ଜାଗା ରହିବା। ଯଦି ଆମେ ବାନାଇନ୍ ଟ୍ୟୁମର୍ ଦେଖିବା, ଇଏ ଗୋଟେ ଟ୍ୟୁମର୍ ହେଲେ ବି ଏ ବଡ଼ିର ଟିସ୍ୟୁକୁ ଏତେ କଷ୍ଟ ଦିଏ ନା। ଯେବେ ଏଇ ସେଲ୍ ଡିଭାଇଡ଼ ହେଇ ଅନ୍ୟ ସେଲ୍ ଉପରେ କବ୍ଜା କରେ, ତାପରେ ସେ ଗୋଟେ ଷ୍ଟେଜ୍ରେ ଆସି ରହିଯାଏ, ଆଉ ଡିଭାଇଡ଼ ହୁଏ ନା। ଏ ଟ୍ୟୁମର୍ ବେଶୀ କିଛି କ୍ଷତି କରେ ନା, ଖାଲି ବାହାରେ ଗୋଟେ ଟ୍ୟୁମର୍ ବନେଇଦିଏ। ଏ ଟ୍ୟୁମର୍କୁ ଖାଲି ମେଡ଼ିସିନରେ ବି କଣ୍ଟ୍ରୋଲ କରିଦିଆଯାଏ। ଏବେ ଷ୍ଟାର୍ଟିଂ କରିବା ମାଲିଗ୍ନେଣ୍ଟ ଟ୍ୟୁମର୍। ମାଲିଗ୍ନେଣ୍ଟକୁ ବୁଝିଦେଲେ ତୁମେ ବାନାଇନ୍ ଟ୍ୟୁମର୍ ବି ବୁଝିଯିବ। ଏହି ମାଲିଗ୍ନେଣ୍ଟ ଟ୍ୟୁମର୍ ବହୁତ ହି ଡେଞ୍ଜର। ଯଦି ଏ କ୍ୟାନ୍ସରକୁ ତୁମେ ହାଲକା ନେବ, ତ ଏ ଜୀବନ ବି ନେଇଯାଇପାରେ। ତେଣୁ ମାଲିଗ୍ନେଣ୍ଟ ଟ୍ୟୁମର୍କୁ ଆମେ କ୍ୟାନ୍ସର ଟ୍ୟୁମର୍ କହୁ, କିନ୍ତୁ ବାନାଇନ୍ ଟ୍ୟୁମର୍କୁ ଆମେ ନନ୍ କ୍ୟାନ୍ସର କହୁ। କାହିଁକି ନା ଏଇ ଟ୍ୟୁମର୍ ଏତେ ବେଶୀ ବଡ଼ିକୁ ଡ୍ୟାମେଜ୍ କରେ ନା। ଏ ଟ୍ୟୁମର୍ ବଡ଼ିର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ନା, ଖାଲି ଗୋଟେ ଜାଗାରେ ଟ୍ୟୁମର୍ ବନେଇ ଦିଏ। ଏଇ ଟ୍ୟୁମର୍ ଡିଭାଇଡ଼ ହେଇ ଗୋଟେ ଷ୍ଟେଜ୍ରେ ଆସି ଅଟକି ଯାଏ। ଏଇଭଳି ପେସେଣ୍ଟମାନଙ୍କୁ ଡକ୍ଟରମାନେ ମେଡ଼ିସିନରେ ବି ଠିକ୍ କରିଦିଅନ୍ତି। ସେଥିପାଇଁ ୟାକୁ ନନ୍ କ୍ୟାନ୍ସର କହନ୍ତି। ହେଲେ ମାଲିଗ୍ନେଣ୍ଟ କ୍ୟାନ୍ସରକୁ ଠିକ୍ କରିବା ବହୁତ କଷ୍ଟ। ଏ କ୍ୟାନ୍ସର ସେଲ୍ ଗୋଟେ ଜାଗାରେ ରହେନି। ଆମ ଶରୀରର ଫ୍ଲୁଇଡ଼୍ସ ଦ୍ୱାରା ଏ ସେଲ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିଯାଏ। ବଡ଼ିର ନର୍ମାଲ ସେଲ୍ ଉପରେ କବ୍ଜା କରେ, ତାଙ୍କର ଖାଇବାକୁ ଛଡ଼େଇ ନେଇଯାଏ। ଏଇ ପ୍ରପର୍ଟିକୁ ଆମେ ମେଟାଷ୍ଟାସିସ୍ କହୁ। ଏଇ ମେଟାଷ୍ଟାସିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। 2 ମାର୍କରୁ ଆରମ୍ଭ କରି 4 ମାର୍କ ପର୍ଯ୍ୟନ୍ତ ପରୀକ୍ଷାରେ ପଡ଼େ ଏଇ ମେଟାଷ୍ଟାସିସ୍ କୋଶ୍ଚିନ୍ଟା। ତେଣୁ ତୁମେ ମେଟାଷ୍ଟାସିସ୍ଟା ଭଲକିନି ଦେଖିବ। This cancer cell transfer to one place to another ମାନେ ହେଉଛି ଇଏ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଏ। କାହା ଦ୍ୱାରା ଯାଏ ନା ବାଏ ବଡି ଫ୍ଲୁଇଡ଼୍ସ। କାହା ଦ୍ୱାରା ନା ଜେନେରାଲି ବ୍ଲଡ଼ ଦ୍ୱାରା। ଏ କ୍ୟାନ୍ସର ସେଲ୍ ଶରୀର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଜାଣ ଗୋଟେ ଜାଗାରେ ମାଲିଗ୍ନେଣ୍ଟ ଟ୍ୟୁମର୍ ହେଲା, ତାପରେ ବଡି ଫ୍ଲୁଇଡ୍ସ ଦ୍ୱାରା ବଡ଼ିର ଯେଉଁଠି ଇଚ୍ଛା ସେ ସେଠିକି ଚାଲିଯିବ, ଆଉ ସେଠି ଯେଉଁ ନର୍ମାଲ ସେଲ୍ ଥିବ ତା ଉପରେ କବ୍ଜା କରିବ, ଆଉ ସେଠି ସେଲ୍ମାନଙ୍କ ପାଇଁ ପ୍ରୋବ୍ଲେମ୍ ତିଆରି କରିବ। କି ପ୍ରୋବ୍ଲେମ୍ ତିଆରି କରିବ ନା, ସେଇ ସେଲ୍ ପାଖକୁ ଆସୁଥିବା ଫୁଡ଼୍ ଇଏ ଛଡ଼େଇ ନେବ। କାହିଁକି ନା ଇଏ ହେଉଛି କ୍ୟାନ୍ସର ସେଲ୍, ଆକୁ ବହୁତ ଜଲ୍ଦି ଗ୍ରୋ କରିବା ପାଇଁ ଆକୁ ଫୁଡ଼୍ ଦରକାର। ସେଥିପାଇଁ ସେ ନର୍ମାଲ ସେଲ୍ ପାଖକୁ ଆସୁଥିବା ଖାଇବା ଏ କ୍ୟାନ୍ସର ସେଲ୍ ଛଡ଼େଇ ନେବ। ତାପରେ ବଡ଼ିର ଯେଉଁ ନର୍ମାଲ ସେଲ୍ ସେସବୁ ଖାଦ୍ୟ ଅଭାବରୁ ମରିଯିବେ। ତ ଏଠି କ'ଣ ହୁଏ ନା, ମଣିଷଟି ପୁରା ସିରିୟସ୍ କଣ୍ଡିସନକୁ ଚାଲିଯାଏ। ଯଦି କାହାର ବେକ କତିରେ ମାଲିଗ୍ନେଣ୍ଟ ଟ୍ୟୁମର୍ ହେଲା, ସେ ଟ୍ୟୁମର୍ ସେଠି ରହିବନି, ସେ ମଣିଷର ହାତ ଗୋଡ଼ ଯେଉଁଠି ବି ଇଚ୍ଛା ଯାଇପାରେ। ଏହାକୁ ଆମେ ମେଟାଷ୍ଟାସିସ୍ କହୁ।
ଫ୍ରେଣ୍ଡସ୍, ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟି ଲାଇକ୍ କର ଆଉ ଏଇଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର।